ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ସବୁ ବ୍ଲଗ୍ର ସବୁ ଭିଡ଼ିଓ ମାନେ ବହୁତ ଭଲ ଲାଗୁଥିବା। ତ ଆଜିର ବ୍ଲଗ୍ରେ ମୁଇଁ କାଣା କାଣା କଲି ଯେ ଚାଲୁନ୍ ଦେଖ୍ମା। ପହଲା ତ ମୁଇଁ ଆର୍ଟ ଆଣ୍ଡ କ୍ରାଫ୍ଟ କରୁଛେଁ। ଦେଖୁନ୍, ଏଇଟା ଆମର୍ କିଚେନ୍ରେ ଇ ପଥରଟା ଥିଲା। ଇ ପଥରରେ ଆମେ ଅଦା ଉଦି ଛେଚା ଛେଚି କରସୁଁ। ତ ଅଚାନକ ଗୋଟେ ମୋର୍ ମାଇଣ୍ଡରେ ଥଟ୍ ଆସିଲା କି ଇତାର ଉପରେ କ୍ରାଫ୍ଟ ବନାଲେ କେନ୍ତା ହେବା ବୋଲିକିନା। ତ ଗୋଟେ ସାଇଡ଼୍ରେ ଜଗନ୍ନାଥ ମହାପ୍ରଭୁ ଆଉ ଗୋଟେ ସାଇଡ଼୍ରେ ମୁଇଁ ସମଲେଇ ମା ବନେଇଛେଁ। ଦେଖୁନ୍ କେନ୍ତା ବନାଲି ଯେ। ତ ଦେଖୁନ୍, ଏଇଟା ମୁଇଁ ବହୁତ ମାନେ କେୟାରଫୁଲି ଏଇଟା ଡ୍ରଇଂ କରୁଛେଁ। ଆଉ ଇହାଦେ ମୁଇଁ ଆର୍ଟ ଆଣ୍ଡ କ୍ରାଫ୍ଟ ଭିଡ଼ିଓ ମାନେ ବି ବନଉଛେଁ, ସର୍ଟସ୍ ମାନେ ବି ଛାଡ଼ୁଛେଁ, ତ ସେଟା ବି ଦେଖବାର୍ ନାଇଁ ଭୁଲବେ।
फ्रेंड्स, मेरे बुआ जी ने क्या क्या बनाया है? रुको रुको रुको, मैं गिफ्ट दिखाती हूँ। आंखें बंद सरप्राइज दिखाती हूँ।
सरप्राइज दिखाती हूँ।
आंखें बंद कर दीजिए। आंखें बंद कर दीजिए। मेरे बुआ जी ने बनाया है ये
भगवान।
भगवान जगन्नाथ। କେତେ ସୁନ୍ଦର।
ତାରପରେ ଏଇଟା ନେକ୍ସଟ ଡେର ଦେଖଉଛେଁ। ଦେଖୁନ୍ କେନ୍ତା ବହୁତ ଜୋର ବର୍ଷା ହଉଛେ। ତାରପରେ ଠିକ୍ ଏନ୍ତା ବର୍ଷା ହଉଛେ ବେଲେ ମୁଇଁ ଡଙ୍ଗାଟେ ବନେଇ ଦେସି ଗୁଲାବୋ ଲାଗି। ଏଇଟା ଦେଖୁନ୍, ସେ ଭସେଇ ଯାଇଛେ। ତାରପରେ ଏଇଟା ସନ୍ଧ୍ୟା ଟାଇମ୍କେ ଏଇଟା ମୁଇଁ ମଲାଟ ଲଗେଇ ଦଉଛେଁ ତାର୍ ବହି ମାନକେ। ନ୍ୟୁ ବହି ମାନେ ମିଲିଥିଲା ହେଥିଲାଗି ବୋଲିକିନା। ତ ଏଇଟା ମୋର୍ ଛୁଆ ଦିନର୍ କଥା ମାନେ ସୋର୍ ପଡ଼ିଗଲା ମତେ। ମାନେ ବହୁତ ବରଷ ପରେ ମୁଇଁ ଏଇଟା ମଲାଟ ମାନେ ଲଗଉଛେଁ ବେଲେ ମୋର୍ ପଢ଼ଲା ଟାଇମ୍ ମାନେ ସୋର୍ ପଡ଼ଲା, ମୁଇଁ ହେତେବେଲେ ବି ଯେନ୍ତା ମଲାଟ ଲଗଉଥିଲି। ତାପରେ ଏନ୍ତା ବର୍ଷା ହେଲେ ତ ପାଗୁଟେ ବି ହେଇଯାଏସି। ତ ଏଇଟା ପକୋଡ଼ି ଆଉ ଚାହା ମୁଇଁ ବନାସି, ଆଉ ଯେନ୍ଟାକି ମୁଇଁ ପୁରା ଭିଡ଼ିଓ ନାଇଁ କରି, କାଁଜେକି ବହୁତ କଧରା ଲାଗୁଥିଲା ହେଥିଲାଗି ବୋଲିକିନା। ତାରପରେ ଏଇଟା ମୁଇଁ ଡିନର୍ ବନାସି। ଦେଖୁନ୍, ବର୍ଷା ପାଗର ନୂଆ ନନଭେଜ୍ ରେସିପିଟେ। କାଣା କାଣା ସାମାନ ନେଇଥିଲି ଯେ ଥାଲିରେ ଥୋଇଥିଲି, ଆପଣମାନେ ଦେଖିଲେ, ଫିର୍ ବି ମୁଇଁ ବତେଇ ଦଉଛେ। ପହଲା ଏଇଟା ଅଣ୍ଡା ମାନଙ୍କୁ ସିଝେଇକିନା ଏଇଟା 10ଟା ଅଣ୍ଡାକେ ଏଇଟା ପହଲା ଭାଜି ନଉଛେଁ। ପହଲା ତେଲରେ ଲବଙ୍ଗ, ତାପରେ ଗୁଲମରିଚ, ତାପରେ ଚିନି କାଠ ଏଇଟା ତେଲରେ ଦେଲି। ତାପରେ ଏଇଟା ଲେସୁନ ଦେମି। ତାରପରେ ମିର୍ଚା ଦେମି। ତାପରେ ଏଇଟା ଧନିଆ ଆଉ ଜିରା ଏଇଟା ଦେଲି। ତାପରେ ଧନିଆ ପତର ଦେମି। ତାରପରେ ମେସୁଙ୍ଗା, ତାରପରେ ନଡ଼ିଆ। ଆଉ ଏଇଟା ଏନ୍ତା ଟିକେ ଭାଜି ବି ନିଆ ହେବା, ମାନେ ଭାଜି ଦେଲେ ଭଲସେ ଟିକେ ସବୁ ମିଶେଇକିନା ଭଲସେ ଭଜା ଯିବା, ଯେନ୍ଟାକି ତାର୍ ପାଏନ୍ ଅଂଶ ମରିଯିବା ଯେନ୍ତା ହେନ୍ତା ଶୁଖା କରିକିନା ଭାଜିଦେମି ଏଇଟା। ତାରପରେ ମୁଇଁ ହଳଦୀ ଟିକେ ବି ଦେଇ ଦଉଛେଁ ଆଉ ଏଟାକେ ଭଲସେ ଭାଜମି ଶୁଖା ହେବାର୍ ତକ୍। ତାପରେ ଭାଜି ସାରିଲା ପରେ ଗୋଟେ ଜାର୍ରେ ଏଇଟା ସବୁ ଜୁଗୁରାମି ଆଉ ବାଟି ନେମି।
ତାରପରେ ମୁଇଁ ଏଇଟା କଢ଼େଇରେ ମେସୁଙ୍ଗା ପତର ଦେଲି, ଆଉ ଯେନ୍ଟା ଆମେ ସବୁ ଜାର୍ରେ ଜୁଗରେଇଥିଲା ମସଲା ବନାବା ଲାଗି, ଏଇଟା ବାଟି ସାରିଲିନ, ସେ ମସଲା ମାନକେ ତାପରେ ଏଇଟା ଦେଇ ଦଉଛେଁ କଢ଼େଇରେ। ଆଉ ଏଇଟା ଭଲସେ ଭାଜି ନେମି, ଆଉ ତାରପରେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମି। ତାପରେ ଏଇଟା ଭଲସେ ଟିକେ ଭାଜି କରି, ମସଲା ଭାଜି ସାରିଲା ପରେ ସବୁ ଅଣ୍ଡା ମାନକେ ଦେଇଦେମି। ଆଉ ଗ୍ରେଭି କରବାର୍ ଥିଲେ ଗ୍ରେଭି କରବେ, ଝୋଲ୍ କରବାର୍ ଥିଲେ ଝୋଲ୍ କରବେ। ଆମର୍ ତୁନ୍ ବି ରେଡ଼ି ହେଇଗଲା। ଆଉ ସତେ ମୋର୍ ନିଜର ପର୍ସନାଲ୍ ମାନେ ମୁଇଁ ଯଦି କହେମି ବେଲେ, ମାନେ ଇ ରେସିପିଟା ବହୁତ ବହୁତ ବଢ଼ିଆ ଲାଗଲା, ବହୁତ ଟେଷ୍ଟି ଥିଲା। ପୁରା ସତ୍ କହୁଛେଁ, ଆମର୍ ଘରର୍ ସାରା ସମସ୍ତେ ପୁରା ତାରିଫ କରିଛନ୍ ଇ ତୁନ୍ର। ତାପରେ ରାନ୍ଧି ରୁନ୍ଧା ସାରିଲା ପରେ ମୁଇଁ ମୋର୍ ଆର୍ଟ ଆଣ୍ଡ କ୍ରାଫ୍ଟ ଅଧା କରିଥିଲି ବେଲେ ଏଇଟା ମୁଇଁ ସେଟାକେ କମ୍ପ୍ଲିଟ୍ କରବାର୍ ଲାଗି ପଛାଡ଼େ ଏଇଟା ସମଲେଇ ମା ବନଉଛେଁ। ଆଉ ମତେ ସୋର୍ ନାଇଁ ଥାଇ କି ମାନେ ଅଣ୍ଡା ତୁନ୍ ରାନ୍ଧି ସାରିଲା ପରେ ମୁଇଁ ଏଇଟା କ୍ରାଫ୍ଟ କରୁଛେଁ ବୋଲିକିନା ମତେ ବିଲକୁଲ ସୋର୍ ନାଇଁ ଥାଇ। ଆଉ ମୁଇଁ ସୁରେ ସୁରେ ନନଭେଜ୍ ଏଇଟା ରାନ୍ଧିକିନା ମୁଇଁ ଏଇଟା ବନେଇ ଦଉଛେଁ ବେଲେ ସେଥିର୍ଲାଗି ଟିକେ ମିଷ୍ଟେକ୍ ହେଇଯାଇଛେ, ସରି ସମସ୍ତଙ୍କୁ, ଖରାପ ନାଇଁ ଭାବବେ। ତାରପରେ ଆମର୍ ଗୁଲାବୋ ବି ଭାବୁଛେ ସେ କାଁ କ୍ରାଫ୍ଟ କରବା, ସେ ବି ଗୁଟେ ପଥରଟେ ଆନି ଆଇଛେ। ଆଉ ମୁଇଁ ଯେନ୍ଟା ବି କରସି, ସେ ଆମର୍ ଗୁଲାବୋ ସେଟା ନାଇଁ କରବା ବୋଲି ମାନେ ନାଇଁନ। ବେଲେ ସେ ମୋର୍ ମୁଇଁ ଯାହା ବି କରସି, ସେ ମୋର୍ ପଛେ ପଛେ ସେଟା ସେ ବି କରସି। ବେଲେ ଦେଖୁନ୍, ସେ ବି କାଣା ଗୁଟେ ନୂଆଟା ବନେଇଛେ, ମୁଇଁ ଦେଖାମି। ସେ ବି ବହୁତ ବଢ଼ିଆ ଡ୍ରଇଂ କରିଥିଲା, ମତେ ତ ବହୁତ ବଢ଼ିଆ ଲାଗଲା। ଫାଇନାଲି ସମଲେଇ ମା ବି କ୍ରାଫ୍ଟଟା ବି ରେଡ଼ି ହେଇଗଲା। କେନ୍ତା ହେଇଛେ ମତେ କମେଣ୍ଟରେ ସିଓର ଜନାବେ। ତାରପରେ ଆମର ଗୁଲାବୋ ଦେଖୁନ୍, ଏଇଟା ବନେଇଛେ, ଏଇଟା ଶିବ ମହାପ୍ରଭୁ ବନଉଛେ ଦେଖୁନ୍। ତ ଆଜିର ଭିଡ଼ିଓ ମୁଇଁ ଇନୁ ଶେଷ କରୁଛେଁ। ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ମତେ କମେଣ୍ଟରେ ସିଓର ଜନାବେ। ଆଉ ତିନିଟା ଜିନିଷ କରବାର୍ ନାଇଁ ଭୁଲବେ, like, share and subscribe. Bye.